ପାରାଦୀପରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିଛି ପାରାଦୀପ ୟୁଥ୍ ଇଞ୍ଜିନିୟର ସଂଘ। ପାରାଦୀପରେ କଳକାରଖାନାମାନ ବୃଦ୍ଧି ପାଉଥିବା ବେଳେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ଏହାକୁ ସମସ୍ତେ ଦେଖି ନ ଦେଖିଲା ପରି ରହୁଛନ୍ତି। ପାରାଦୀପକୁ ପ୍ରଦୂଷଣ ମୁକ୍ତ ଦାବିରେ ଇଞ୍ଜିନିୟର ସଂଘ ସ୍ଥାନୀୟ ଅଠରବାଙ୍କି ଠାରୁ ମୁହଁରେ କଳା କପଡ଼ା ବାନ୍ଧି ମୌନ ଶୋଭାଯାତ୍ରା କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଦାବିପତ୍ର ଦେଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ମହାନ ପର୍ବ ଅତି ସୁନ୍ଦର ଭାବରେ ପାଳନ କରିବା ପାଇଁ ଦୀପର ଆବଶ୍ୟକତା। ଆଉ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୀପ କାରିଗରମାନେ ଆରମ୍ଭ କରିଦେଇଛନ୍ତି ଦୀପ ତିଆରି। ଚାଲିଛି ଜୋରଦାର ପ୍ରସ୍ତୁତି। ଘରର ସମସ୍ତ ସଦସ୍ୟ ଦୀପ ତିଆରିରେ ବ୍ୟସ୍ତ। ପିଲାଠାରୁ ବୁଢ଼ା, ପୁରୁଷଙ୍କ ଠାରୁ ମହିଳା, ସମସ୍ତଙ୍କ ହାତରେ ଆଉ ସମୟ ନାହିଁ। କିଏ ରଙ୍ଗ ବୋଳି ଦେଉଛି ତ ଆଉ କିଏ ମାଟି ଆଣି ଚଟାପଟ ଗଢ଼ି ଦେଉଛି, କିଏ ସଜେଇ ଖଞ୍ଜି ଦେଉଛି, ଆଉ କିଏ ସେଥିରେ ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଚିତ୍ର ଆଙ୍କୁଛି। କାରଣ ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳି ନିମନ୍ତେ ଦରକାର ଲକ୍ଷାଧିକ ଦୀପ। ଏ ହେଉଛି ପାରାଦୀପ ଉପକଣ୍ଠ ଲୁଣ କୁଆଁ ଗାଁ। ଏହି ଗ୍ରାମରେ ମୋଟ 117 କୁମ୍ଭକାର ପରିବାର ଦୀପ ଗଢ଼ିବାରେ ବ୍ୟସ୍ତ। କାହାକୁ ଟିକେ ଫୁର୍ସତ ମଧ୍ୟ ନାହିଁ। ଭଳିକି ଭଳି ବୋହୂ ଦୀପ, ସଖୀ ଦୀପ, ଗୋଲେଇ ଦୀପ, ସୂର୍ଯ୍ୟମୁଖୀ ଦୀପ ଆଦି ତିଆରି କରିବାରେ ଏମାନେ ବେଶ ସିଦ୍ଧହସ୍ତ। କିଭଳି ଗ୍ରାହକମାନଙ୍କର ମନ କିଣାଯାଇପାରିବ, ଏମାନଙ୍କୁ ବେଶ ଭଲ ଭାବରେ ଜଣା। ଏହି ଦୀପ ତିଆରି କରି ଏମାନେ ସେମାନଙ୍କ ପରିବାର ପୋଷଣ କରୁଥିବାର ଦେଖାଯାଇଥାଏ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଦ୍ରୁତ ଧାବିକା ସୁହାନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ଇମାମପଡ଼ାରେ ଏକ 15 ବର୍ଷ ଦ୍ରୁତ ଧାବିକା ସୁହାନ ପରମିନଙ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଏବଂ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ସଭାପତି ଶେଖ ଚନ୍ଦନ, ସମାଜସେବୀ ଧୀରନ କୁମାର ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ପିନାକୀ ସାମନ୍ତରାୟ, ସାମ୍ବାଦିକ ପ୍ରଭାକର ଲେଙ୍କା, ସୁହାନା ପରବୀନଙ୍କର କୋଚ୍ ଶେଖ ସୌକାତ, ଶେଖ ପପୁ, ବିଜେଡି ଜିଲ୍ଲା ଯୁବ ଉପଦେଷ୍ଟା ଶ୍ରୀଯୁକ୍ତ ମାନସ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଭୁବନେଶ୍ୱରଠାରେ ଆୟୋଜିତ 10,000 ମିଟର ମାରାଥନ ଦୌଡ଼ରେ ସୁହାନା ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଗୋଲ୍ଡ ମେଡାଲ ସହିତ 7500 ଟଙ୍କାର ଚେକ୍ ପାଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୌରବ ଆଣିଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାନୀ ପଣ୍ଡାଙ୍କ ନଗ୍ନ ନୃତ୍ୟକୁ ବିରୋଧ କଲେ ଭଦ୍ରକ ମହିଳା ମହାସଂଘ। ଯାତ୍ରା ଜଗତର ଆଇଟମ୍ ଗାର୍ଲ କୁହାଯାଉଥିବା ରାନୀ ପଣ୍ଡାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଛନ୍ତି ଭଦ୍ରକ ସହରର ମହିଳା ସଂଘ। ଭଦ୍ରକ ପୌରାଞ୍ଚଳରେ ଥିବା ବିଭିନ୍ନ ମହିଳା ସଂଘ ପକ୍ଷରୁ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କୁ ରାନୀ ପଣ୍ଡାଙ୍କ ନଗ୍ନ ନୃତ୍ୟ ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଆଉ କିଛି ଦିନ ପରେ ଭଦ୍ରକରେ ଐତିହାସିକ କାଳୀପୂଜା ଆରମ୍ଭ ହେବ। ଆଇଟମ୍ ଗାର୍ଲ ରାନୀ ପଣ୍ଡା ଅଭିନୀତ ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟ କାଳୀପୂଜାରେ ପଡ଼ିବ ବୋଲି ସ୍ଥିର ହୋଇଥିବା ବେଳେ ଐତିହାସିକ କାଳୀପୂଜା ଯାତ୍ରା କଳାକାର ରାନୀ ପଣ୍ଡାଙ୍କ ମଞ୍ଚରେ ନଗ୍ନ ନୃତ୍ୟ ପରିବେଷଣ କରିବାକୁ ଅନୁମତି ଦିଆନଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବହୁ ମହିଳା ସଂଘ। ନହେଲେ ଐତିହାସିକ କାଳୀପୂଜାରେ କଳଙ୍କ ଲାଗିବ, ଯାହାକି ନାରୀ ସମାଜ ପାଇଁ ଏକ ଲଜ୍ଜାଜନକ ଘଟଣା ହେବ। ଯଦି ରାନୀ ପଣ୍ଡା ନଗ୍ନ ନୃତ୍ୟ କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ନାରୀ ସୁରକ୍ଷା ମଞ୍ଚ, ଅର୍ଦ୍ଧନାରୀ କିନ୍ନର ସଂଘ ଓ ମାତୃଶକ୍ତି ସ୍ୱୟଂ ସହାୟିକା ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରତି ପରିବାର ଯାତ୍ରା ଦେଖିବାକୁ ଯାଏ ଆଉ ତାଙ୍କ ଯେଉଁ ନୃତ୍ୟ ଅଛି, କେଉଁ ପରିବାର ତା ପିଲା ଛୁଆ, ଭାଇ ବନ୍ଧୁ କୁଟୁମ୍ବ ସହିତ ଦେଖିପାରିବନି। ତ ଆମର ଗୋଟେ କମ୍ପ୍ଲେନ୍ ଯେ ରାନୀ ପଣ୍ଡା ଭଦ୍ରକ ନ ଆସନ୍ତୁ। ଆଉ ସେଥିପାଇଁ ଆଜି ଆମେ କଲେକ୍ଟରଙ୍କ ପାଖରେ ଆସିଛୁ ଆମର ଗୋଟେ ଲିଖିତ ଦେବା ପାଇଁ। ଆଉ ଯଦି ଏ ଲିଖିତ ଉପରେ ସେମାନେ ଷ୍ଟେପ୍ ନ ନେବେ, ନିହାତି ଆମେ ଯେଉଁ ତିନିଟା ସଂଗଠନ, କିନ୍ନର ଆସୋସିଏସନ୍।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଜଡ଼ିତ।
ଆତ୍ମହତ୍ୟା କରୁଥିବା ଯୁବକଙ୍କ ମୃତଦେହ ଠାବ।
ଶିଶୁ ଭବନଠାରୁ ତ୍ରିଶୁଳିଆ ସଂଯୋଗ କରୁଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୀର୍ଘ 18 ଘଣ୍ଟା ପରେ ତାକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ମୃତକ ଯୁବକଙ୍କ ନାମ ଦେବବ୍ରତ ମାଝୀ, 35 ବୋଲି ଜଣାପଡ଼ିଛି। ତାଙ୍କ ଘର ମୟୂରଭଞ୍ଜ ହୋଇଥିବା ବେଳେ ସେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗାଡ଼କଣ ତଳସବର ସାହିରେ ମା ବାପାଙ୍କ ସହ ରହୁଥିଲା। ସେ ଗତ 12 ବର୍ଷ ହେବ ମାନସିକ ରୋଗୀ ଭାବେ ଚିକିତ୍ସାଧୀନ ଥିଲା। ସୂଚନାଯୋଗ୍ୟ, ମଙ୍ଗଳବାର ରାତି 6:30ରେ ଜଣେ ଯୁବକ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲା। ବାଟରେ ଯାଉଥିବା ବାଇକ୍ ଆରୋହୀମାନେ ଅଟକି ରହିଥିଲେ। ଖବର ପାଇ ବାରଙ୍ଗ ଥାନା ପୋଲିସ ପହଞ୍ଚି ସେଠାରେ ଥିବା ବାଇକ୍ ନମ୍ବର OD 02 Q 4522, helmet, ମୋବାଇଲକୁ ଜବତ କରି ଅଗ୍ନିଶମ ବିଭାଗ ଓ ତାର ପରିବାରକୁ ଖବର ଦେଇଥିଲା। ପରେ ବାରଙ୍ଗ ଓ ସିଡିଏ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଖୋଜ ହୋଇଥିବା ଯୁବକକୁ ଖୋଜାଖୋଜି କରିବା ଆରମ୍ଭ କରି ଶବ ଉଦ୍ଧାର କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜିଲ୍ଲାଭିତ୍ତିକ ଚାକିରି ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ବେକାରୀ ସିଟି, ବିଇଡି, ଓଟିଇଟି ତାଲିମ ପାଇ ବେକାରୀ ଯୁବକ ଯୁବତୀମାନେ ଚାକିରି ନ ପାଇ ହତାଶ ହୋଇଛନ୍ତି। ଶେଷରେ ବେକାର ଯୁବକ ଯୁବତୀମାନଙ୍କ ସଭାପତି ସୀମାନ ପାତ୍ର, ସମ୍ପାଦକ ଶ୍ରୀ ପପୁନ ରାୟ, ଅନୁପମା ନିଗି ସମେତ ଶତାଧିକ ବେକାର ଯୁବକ ଯୁବତୀମାନେ ଏକ ରାଲିରେ ନବରଙ୍ଗପୁରସ୍ଥିତ ଆମ୍ବେଦକର ଛକଠାରୁ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଶହ ଶହ ଶିକ୍ଷିତ ଯୁବକ ଯୁବତୀ ବେକାର ଥାଇ ମଧ୍ୟ ବାରମ୍ବାର ସରକାର ଓ ଲୋକପ୍ରତିନିଧିମାନଙ୍କ ପାଖରେ ଗୁହାରି କଲେ ମଧ୍ୟ କେହି ଜଣେ ଶୁଣୁନାହାନ୍ତି। ଜିଲ୍ଲା ବାହାରୁ ଏହି ଜିଲ୍ଲାରେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଯୁକ୍ତି ଦେବା ପାଇଁ ଏକ ଦାବିପତ୍ର ଦେଇଥିଲେ।
ଆଜି 100 ପିଲା ଆସିଛୁ, କାଲିକି 500 ବି ଆସିପାରିବୁ। ଆଉ ସରକାରଙ୍କୁ ମାନିବାକୁ ପଡ଼ିବ ଯେ ଆମକୁ ନିଯୁକ୍ତି ଜଲ୍ଦି ନିହାତି ଦରକାର।
ହେଉଛି ଶିକ୍ଷକ ନିଯୁକ୍ତି ଦାବି। ତ ଆମେ ପ୍ରଥମେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଦେଉଛୁ। ସିଟି ବିଇଡ଼ି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଲା ପରେ ଆମେ 2 ବର୍ଷ ଟ୍ରେନିଂ ନେଉଛୁ, ବିଇଡ଼ି ସିଟି ଟ୍ରେନିଂ କରୁଛୁ। ତାପରେ ଓଟିଇଟି ଦେଉଛୁ। ଓଟିଇଟି କ୍ୱାଲିଫାଏ କରି ଆମେ 4 ବର୍ଷ ହେଲା ବସି ବେକାର ହେଇକି ବୁଲୁଛୁ। ସବୁ ପିଲା ମାନସିକ ଦୁଶ୍ଚିନ୍ତାରେ ବସୁଛୁ। ସରକାର ଆମ ପାଇଁ କୌଣସି ନିଯୁକ୍ତିର କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ସରକାରଙ୍କ ପାଖରେ ଦାବି ରହିଛି କି ଶୀଘ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ଶୀଘ୍ର ପ୍ରକାଶ କରନ୍ତୁ।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରର ନିଯୁକ୍ତି ମେଳା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାଖର ଝୋଲା ପଞ୍ଚାୟତ ଓଇଆଇଡ ଅଫିସ କାର୍ଯ୍ୟାଳୟଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ବିଭିନ୍ନ ବିଭାଗ ପକ୍ଷରୁ ଚୟନ ପ୍ରକ୍ରିୟା ମାଧ୍ୟମରେ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ପ୍ରାର୍ଥୀ ଚୟନ କରାଯାଇଥିଲା। ଏହି ନିଯୁକ୍ତି ମେଳାରେ 100ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ବିଡିଓ ସବ୍ୟସାଚୀ ବେହେରା ଯୋଗଦେଇ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରଙ୍ଗ ସଂସ୍ଥା ଶାଖା ପରିଚାଳକ ସନ୍ତୋଷ କୁମାର ରଥ ଆୟୋଜନ କରିଥିଲେ। କୋରାପୁଟରୁ ଭେଙ୍କଟ ସିଂଙ୍କର ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଭାଗର ଅଫିସର କହି ଟଙ୍କା ଏବଂ ମୋବାଇଲ ଲୁଟ୍। କୋରାପୁଟ ଜିଲ୍ଲା ସେମିଗୁଡ଼ା ଅଞ୍ଚଳରେ ଭୁବନେଶ୍ୱର ଓ କଟକର 15 ଜଣ ଯୁବକ ଗୋଟିଏ ଇନୋଭା ଓ ସ୍କର୍ପିଓ ଗାଡ଼ିରେ ଆସି ମା ତାରିଣୀ ଷ୍ଟୋନ୍ କ୍ରସର ଦୁଇ ଜଣ ଡ୍ରାଇଭରଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ମାଲିକଙ୍କୁ ଫୋନ୍ କରିଥିଲେ। ଏଥିସହିତ 10 ଲକ୍ଷ ଟଙ୍କା ଦାବି କରି ନିଜକୁ ଦିଲ୍ଲୀରୁ ଆସିଥିବା ମାଇନିଂ ଅଫିସର ବୋଲି ପରିଚୟ ଦେଇ ଟଙ୍କା ମାଗିଥିଲେ। କିଛି କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରି ସେମାନଙ୍କଠୁ 19ଟି ମୋବାଇଲ ଲୁଟି ନେଇ ଅଫିସ କବାଟ ଭାଙ୍ଗି ଟିଭି, ଡକୁମେଣ୍ଟ ଲୁଟି ନେଇଥିଲେ। ପରେ ଲୁଟେରାମାନଙ୍କୁ ମାଲିକ 2 ଲକ୍ଷ ଟଙ୍କା ଦେଇଥିଲେ। ସୁନାବେଡ଼ା ଥାନା ଏସ୍ଡିପିଓ ନିରଞ୍ଜନ ବେହେରା ଓ ଆଇଆଇସି ବୀରେନ କୁମାର ବେହେରା ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚୋରି ମୋବାଇଲର ଲୋକେସନ ଟ୍ରାକ୍ କରି ଖଣ୍ଡଗିରି ପୋଲିସ ସହାୟତାରେ ସାତ ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ କଟକ ଜିଲ୍ଲା କିଶନନଗର ଅଞ୍ଚଳର ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, କଟକ ସଦର ଅଞ୍ଚଳର ସୁଶାନ୍ତ ଜେନା, ବିନୟ ମୂଲିଆ, ସତ୍ୟବ୍ରତ ପଲାଉର, ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳ ବାଲିଅନ୍ତା ଥାନା ଏସ୍କେ ଫରିଦ, ପ୍ରସିଦ୍ଧ ଜେନା ଓ ଲୋକନାଥ ବେହେରା ପ୍ରମୁଖ। ସେମାନଙ୍କଠାରୁ ଦୁଇଟି ଗାଡ଼ି, କ୍ୟାମେରା, 15,700 ଟଙ୍କା, ଏଲ୍ଇଡି ଟିଭି, 10ଟି ମୋବାଇଲ ଓ ଅନ୍ୟ ଫେରାର ଆସାମୀ ଖୁବ୍ ଶୀଘ୍ର ଧରାଯିବେ ବୋଲି ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।